ସ୍ୱାଧୀନତାକୁ ୭୭ ବର୍ଷ ପୁରିବାକୁ ଯାଉଛି। ଏହି ଅବସରରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ଚାଲିଛି ହର ଘର ତ୍ରିରଙ୍ଗା। ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ସାମିଲ କରିବା ପାଇଁ ସରକାରଙ୍କର ଏହି ଅଭିନବ କାର୍ୟ୍ୟକ୍ରମରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା ସିଗମା ପବ୍ଲିକ ସ୍କୁଲର ଛାତ୍ରୀଛାତ୍ରମାନେ। ଶହ ଶହ ସଂଖ୍ୟାରେ ଛାତ୍ରୀଛାତ୍ରମାନେ ହାତରେ ଜାତୀୟ ପତାକା ଧରି ଖୋର୍ଦ୍ଧାର ସହର ବିଭିନ୍ନ କଲୋନୀ, ବସ୍ତି ଅଞ୍ଚଳ ବୁଲିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ନାରା ଦେଇଥିଲେ। ଅନୁଷ୍ଠାନର ଛାତ୍ରୀ ଶ୍ରେୟାଂଶୀ ରଥ, ଛାତ୍ର ସାଇଦୀପ ଶତପଥୀ, ରାଜଦୀପ କାମଲା, ଅଭିଜ୍ଞାନ ପଣ୍ଡା, ଶୁଭଙ୍କର ମହାପାତ୍ର ପ୍ରମୁଖ ଏହି ଗ୍ରୁପର ନେତୃତ୍ୱ ନେଇ ଘର ଘର ବୁଲି ଲୋକମାନଙ୍କୁ ସ୍ୱାଧୀନତା ଦିବସ ପାଳନ ପାଇଁ ଏବଂ ନିଜ ଘରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।